ताजा, रसीले और शानदार Prime tomato ketchup, fresh and pure.
ଭୁବନେଶ୍ୱର ଫେରିଲେ ନିଖୋଜ ସାର୍ଥକଙ୍କ ମା। ନାବିକ ପୁଅକୁ ଖୋଜି ନ ପାଇବା ପରେ ମା ଏବଂ ମାମୁ ନିରାଶ ହୋଇ ଶେଷରେ ନିଜର ଘରକୁ ଫେରୁଛନ୍ତି। ତେବେ ପୁଅକୁ ନ ପାଇ ନିରାଶ ହେବା ପରେ ଆଜି ଭୁବନେଶ୍ୱର ଫେରିଛନ୍ତି ସାର୍ଥକଙ୍କର ମା। ନିଖୋଜ ଥିବା ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ମା ରଶ୍ମିତା ମହାପାତ୍ର ଏବଂ ମାମୁ ସିଙ୍ଗାପୁର ଯାଇଥିଲେ। ସିଙ୍ଗାପୁରରେ ଯେଉଁ ଜାହାଜରେ ରହସ୍ୟମୟ ଭାବେ ନାବିକ ସାର୍ଥକ ମହାପାତ୍ର ନିଖୋଜ ହୋଇଯାଇଥିବା ସୂଚନା ଆସିଥିଲା, ସେହି ଜାହାଜରେ ମା ଏବଂ ମାମୁଙ୍କ ସମେତ ଭାରତ ସରକାରଙ୍କ ପକ୍ଷରୁ ଡିଜି ସିପିଂର ଦୁଇ ବରିଷ୍ଠ ଅଧିକାରୀ ମଧ୍ୟ ସେହି ସ୍ଥାନରେ ବୁଲି ଖୋଜାଖୋଜି କରିଥିଲେ। ହେଲେ ସାର୍ଥକଙ୍କର କୌଣସି ପତ୍ତା ମିଳିନଥିଲା। ଏନେଇ ପରିବାରରେ ବଢ଼ିଛି ଚିନ୍ତା। ସାର୍ଥକଙ୍କ ଆଇମା କହିଛନ୍ତି, ତାଙ୍କ ନାତିକୁ ଲୁଚାଇ ରଖାଯାଇଛି, ତାଙ୍କୁ ଖୋଜି ଆଣିଦେବାକୁ କହିଛନ୍ତି ସାର୍ଥକଙ୍କ ଆଈ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଜ୍ୟୋତିପ୍ରକାଶ ପତି ସିଧାସଳଖ ଯୋଡ଼େଇଛନ୍ତି। ଜ୍ୟୋତି, ଯେଉଁ ଆଶା ଆକାଂକ୍ଷା ନେଇ ସାର୍ଥକଙ୍କ ମା ଏବଂ ମାମୁ ସିଙ୍ଗାପୁର ଯାଇଥିଲେ,
କମିଶନର ତରଫରୁ ଆମକୁ ବହୁତ ସହଯୋଗ ଆମେ ପାଇଲୁ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଠୁ ଆମେ କୌଣସି ସହଯୋଗ ପାଇଲୁନି। ସେ ଆମକୁ ଭେସେଲରେ 2 ଘଣ୍ଟାରୁ ଅଧିକା ରହିବା ପାଇଁ ଦେଲେନି, ଆମକୁ କୌଣସି ଜାଗା ଦେଖିବା ପାଇଁ ଦେଲେନି କି ଆମକୁ କାହା ସହିତ ମାନେ ପଚରା ଉଚରା କରିବା ପାଇଁ ଦେଲେନି। ସବୁଥିରେ ଆମକୁ ପ୍ରତିରୋଧ କଲେ ଆଜ୍ଞା।
ସିଙ୍ଗାପୁରରେ ଆପଣଙ୍କୁ ସହଯୋଗ ଜମା କରାଗଲାନି ଆପଣ?
ସିଙ୍ଗାପୁରରେ ନୁହେଁ, ସିପ୍ ର ଯୋଉ ଆରପିଏସଏଲ ଅଛି, Anglo Eastern Ship Management, ଯୋଉଟା ଏଙ୍ଗ୍ଲୋ ଇଷ୍ଟର୍ନ, ସେମାନେ ଆମକୁ ସହଯୋଗ କଲେନି। ବାକି ସବୁଆଡୁ ଆମକୁ ସହଯୋଗ ମିଳିଛି। ଭାରତରୁ ଯୋଉ ଯାଇଥିଲେ ସେମାନେ ବି ବହୁତ ସହଯୋଗ କଲେ ଆମକୁ। ଡିଜି ସିପିଂ ଅଫିସିଆଲ ଆମକୁ ବହୁତ ସହଯୋଗ କଲେ। ଖାଲି କମ୍ପାନୀ ତରଫରୁ ଆମକୁ ସହଯୋଗ ମିଳିଲାନି। ଠିକ ଅଛି ଆଜ୍ଞା, ମୁଁ ରଖୁଛି।
ପାଇଁ ଚାହୁଁଥିଲେ କି କମ୍ପାନୀ?
ମତେ ସେୟା ଲାଗୁଛି, କିଛି ଲୁଚେଇବା ପାଇଁ ଚାହୁଁଥିଲେ, ସେଇଟା ମୁଁ କହିବି ଆଜ୍ଞା। ଚାଲ ଚାଲ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବର୍ତ୍ତମାନ ଯେ ନିଖୋଜ ନାବିକ ସାର୍ଥକ ମହାପାତ୍ରଙ୍କ ମାମୁଙ୍କଠୁ ପ୍ରତିକ୍ରିୟା ଯେ କମ୍ପାନୀ ତରଫରୁ କୌଣସି ପ୍ରକାରର ସହଯୋଗ କରାଯାଇନଥିଲା। ଶେଷରେ ନିରାଶ ହେଇ ମାମୁ ସନ୍ତୋଷ ଏବଂ ମା ରଶ୍ମିତା ଫେରିଛନ୍ତି ଭୁବନେଶ୍ୱର। କାହିଁକି ନା 2 ତାରିଖ ଫେବୃଆରୀରେ ଯେତେବେଳେ ନିଖୋଜକୁ ନେଇକି ଅଭିଯୋଗ ହେଇଥିଲା, ଶେଷରେ ସିଙ୍ଗାପୁର ଯାଇଥିଲେ, କିନ୍ତୁ ସିଙ୍ଗାପୁର ଯୋଉ ସିପ୍ ରହିଛି ସେ ଜାହାଜର କର୍ତ୍ତୃପକ୍ଷ ସେ ସମୟରେ ତାଙ୍କୁ ସହଯୋଗ କରିନଥିଲେ ଏବଂ ଆଜି ଫେରିଛନ୍ତି। ଯେଉଁ ଦୃଶ୍ୟ ଆପଣ ବିମାନ ବନ୍ଦର ପରିସର ଦେଖୁଥିଲେ।
ନିହାତି ଭାବରେ ଜ୍ୟୋତି, ଇଏ ବିମାନ ବନ୍ଦର ପରିସରରୁ ଆମେ ଦେଖୁଥିଲେ ଯେ ତାଙ୍କ ମା ମାମୁ ଶେଷରେ ନିରାଶ ହୋଇ ଜ୍ୟୋତି ଫେରିଛନ୍ତି। ଯେଉଁ ଆଶା ଆକାଂକ୍ଷା ନେଇ ସେ ଯାଇଥିଲେ ପୁଅକୁ ପାଇବେ ବୋଲି, ଯେଉଁ କଥା ତାଙ୍କ ମାମୁ ମଧ୍ୟ ଗଣମାଧ୍ୟମ ଆଗରେ ବର୍ତ୍ତମାନ ପରିପ୍ରକାଶ କରିଛନ୍ତି ଯେ ତାଙ୍କୁ କମ୍ପାନୀ ପକ୍ଷରୁ ସହଯୋଗ କରାଗଲା ନାହିଁ। ଯେଉଁ କମ୍ପାନୀରେ ସାର୍ଥକ ଚାକିରି କରୁଥିଲେ, ଅନ୍ତତଃ ପକ୍ଷେ ସେ କମ୍ପାନୀ ସହଯୋଗ କରିବାର ଆବଶ୍ୟକତା ରହିଥିଲା, କିନ୍ତୁ ସେ କମ୍ପାନୀ ହିଁ ସହଯୋଗ କଲା ନାହିଁ ଜ୍ୟୋତି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ଘଟଣା ଯେତେବେଳେ ପୁଅ ନିଖୋଜ ହେଉଛି, ନିଖୋଜ ପରେ ଯେଉଁ ଜାହାଜରୁ ପୁଅ ନିଖୋଜ ହେଉଛି, ଯେତେବେଳେ ମା ଏବଂ ମାମୁ ଯାଉଛନ୍ତି, ସାର୍ଥକ ମା ମାମୁ ତାଙ୍କୁ ଖୋଜିବା ପାଇଁ, ସେ ସମୟରେ ଯେଉଁ କମ୍ପାନୀର ଜାହାଜ ତାଙ୍କୁ ସହଯୋଗ କରାଗଲା ନାହିଁ। କେବଳ ଯେଉଁ ସାର୍ଥକର ଚାମ୍ବର ରହିଛି ସେଠାକୁ ଯାଇଥିଲେ, ଅନ୍ୟ କେଉଁ ଜାଗାକୁ ସେମାନଙ୍କୁ ଛଡ଼ାଗଲା ନାହିଁ ଏବଂ ପୁରା ସେଠାରେ ତାଙ୍କୁ ଘେରି ରହିଥିଲେ, କୌଣସି ପ୍ରକାର ସହଯୋଗ କରାଗଲା ନାହିଁ। ଅନ୍ୟପଟେ ଯେଉଁ କହିବା, ଭାରତରୁ ଯେଉଁମାନେ ବି ଯାଇଥିଲେ ସେମାନଙ୍କର ପୁରା ସହଯୋଗ ଥିଲା। ଅନ୍ୟପଟେ ଯେଉଁ ସିଙ୍ଗାପୁର ଯେଉଁ ରହିଛନ୍ତି ସେମାନେ ସହଯୋଗ କଲାନି। ଆଉ ପରବର୍ତ୍ତୀ ସମୟରେ ଯେଉଁ ଅଭିଯୋଗ ହେଉଛି ଯେ ପୁଣି ଥରେ ତାଙ୍କର ଯେଉଁ ଉପରିଷ୍ଠ MPLI, Marine Police Investigation Team ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଖରେ ଅଭିଯୋଗ ହେବ। ଅଭିଯୋଗ ପରେ ସାର୍ଥକକୁ ଫେରାଇବା ପାଇଁ ପରିବାର ଲୋକ ପୁରାପୁରି ସହଯୋଗ କରି। ବଡ଼ କଥା ହେଉଛି, ମଝି ସମୁଦ୍ର ଭିତରୁ ଜାହାଜ ଯେଉଁ ନିଖୋଜ ହେଇଯିବ, ନିଖୋଜ ପରେ ତାର ପତା ମିଳିବନି। କୋଉଠି ନା କୋଉଠି କିଛି ଲୁଚଉଥିବା କଥା, ଯାହା ଯେଉଁ ନିଖୋଜ ନାବିକ ସାର୍ଥକ ମାମୁ କହୁଥିଲେ ଯେ କୋଉଠି ନା କୋଉଠି ଯେ ଜାହାଜର କର୍ମଚାରୀ ରହିଛନ୍ତି, କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଆକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କାହା ସହ ମଧ୍ୟ ଅନ୍ୟ ଷ୍ଟାଫ୍ ଯେଉଁ ରହୁଛନ୍ତି, କ୍ରୁ ମେମ୍ବର ରହିଛନ୍ତି, ତାଙ୍କ ସହ କଥା ହେବା ପାଇଁ ଦେଇନାହାନ୍ତି, ଯାହା ବଡ଼ ଅଭିଯୋଗ ଥିଲା। ଏବଂ ପୁଅ ନିଖୋଜ ହେଉଛି, ଜାହାଜ ଭିତରେ ପତା ମିଳୁନି ଏବଂ ପରବର୍ତ୍ତୀ ସମୟରେ ପରିବାର ଲୋକ ଯାଉଛନ୍ତି ଇନଭେଷ୍ଟିଗେସନ କରିବା ପାଇଁ ଯେ ପୁଅ କୋଉଠି ଅଛି ବୁଝିବା ପାଇଁ, ତାଙ୍କୁ ସେତେବେଳେ ସହଯୋଗ କରାଯାଉ ନାହିଁ। ଯେଉଁ ଜାହାଜର କମ୍ପାନୀ କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି ସହଯୋଗ କରୁନାହାନ୍ତି। କୋଉଠି ନା କୋଉଠି ନିରାଶ ହେଇ ବର୍ତ୍ତମାନ ମା ମାମୁଁ ଫେରିଛନ୍ତି ଭୁବନେଶ୍ୱର। ଏବଂ ପରବର୍ତ୍ତୀ ଯେଉଁ ରହିଛି ପନ୍ଥା ଯେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କେଉଁ ଜାଗାରେ ଅଭିଯୋଗ କରିବେ, ଯେଉଁ କଥା କହିଲେ MPLI, marine police ପାଖରେ ସେମାନେ ଅଭିଯୋଗ କରିବେ।
ଯେ ତାଙ୍କ ପାଖରେ ଡାଟା ଥାଇପାରେ ଏବଂ ଆକୁ ନେଇକି ତାଙ୍କ ମନ ଭିତରେ ବହୁତ ସନ୍ଦେହ ହେଉଛି ଯେ ପ୍ରକୃତରେ ସାର୍ଥକ କୁଆଡ଼େ ନିଖୋଜ ହେଇଗଲେ। ଶେଷ ଥର ପାଇଁ ଯେତେବେଳେ ପରିବାର ଘରୁ ଯାଇଥିଲେ 7 ମାସ ପୂର୍ବରୁ, ହଠାତ୍ ନିଖୋଜ ହେବା କୋଉଠି ନା କୋଉଠି ତାଙ୍କ ମନରେ ସନ୍ଦେହ ହେଉଛି। ଏବଂ ବଡ଼ କଥା ହେଉଛି ଯେ ତାଙ୍କୁ ଯେଉଁ ଜାହାଜ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ କୌଣସି ପ୍ରକାର ସହଯୋଗ କଲେ ନାହିଁ। କେବଳ ଜାହାଜ ଭିତରେ ସାର୍ଥକ ରହୁଥିବା ଯେଉଁ ଚାମ୍ବର ରହିଛି ସେଠା କେବଳ ଯାଇଥିଲେ, ଅନ୍ୟ କୌଣସି ଯେଉଁ ରହିଛନ୍ତି କ୍ରିଉ ମେମ୍ବରଙ୍କ ସହ କଥାବାର୍ତ୍ତା ହେବା ପାଇଁ ଦିଆଗଲା ନାହିଁ। ଏବଂ ଏଠୁ ଗଲାବେଳକୁ, ଭାରତରୁ ଗଲାବେଳକୁ ସିଙ୍ଗାପୁର, ସେଟା ତାଙ୍କୁ ଜଗିକି ରହିଥିଲେ, ସହଯୋଗ ମିଳିନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରୁଛନ୍ତି। ବଡ଼ କଥା ହେଉଛି ବର୍ତ୍ତମାନ ସାର୍ଥକ କୋଉଠି, ସାର୍ଥକ ଅବସ୍ଥା କ'ଣ, କେମିତି ଜାହାଜ ନିଖୋଜ ହେଲେ, ଏମିତି ଅନେକ ସାରା ପ୍ରଶ୍ନ ଭିତରେ ବର୍ତ୍ତମାନ ସାର୍ଥକର ରହସ୍ୟ ଘେରରେ ଯେଉଁ ନିଖୋଜ ପତା ମିଳୁନି ତାକୁ ନେଇକି ପୁରା ରହସ୍ୟ ଘେରି ରହିଛି। ଏବଂ ଅନ୍ୟପଟେ ମନ ଦୁଃଖରେ ନିରାଶ ହେଇ ସାର୍ଥକ ମା ରଶ୍ମିତା ଏବଂ ମାମୁ ସନ୍ତୋଷ ଫେରିଛନ୍ତି। କିନ୍ତୁ ପରବର୍ତ୍ତୀ ଯେତେ ସମୟ ପର୍ଯ୍ୟନ୍ତ ଭଣଜାକୁ ପାଇନାହାନ୍ତି, ଯେଉଁ ମାମୁଙ୍କ ପ୍ରତିକ୍ରିୟା ଥିଲା ଏ ପ୍ରୟାସ ଜାରି ରହିବ ଏବଂ ଯେଉଁ ଜାଗାକୁ ଯିବା ପାଇଁ ପଡ଼ିବ ସେ ଜାଗାକୁ ଯିବେ, ଉପରିଷ୍ଠ ଅଧିକାରୀଙ୍କ ପାଖରେ ଅଭିଯୋଗ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବଡ଼ କଥା ହେଉଛି କାହିଁକି ଯେଉଁ ଜାହାଜରେ ଦୀର୍ଘ ଦିନ ହେବ ସେଠାରେ କାବିକ କରୁଥିଲେ, କାମ କରୁଥିଲେ ନାବିକ ଭାବରେ, ସେଟା କାହିଁକି ସହଯୋଗ କଲେନି ଏବଂ କ'ଣ ଲୁଚେଇବା ପାଇଁ ଚାହୁଁଛନ୍ତି ଜାହାଜ କର୍ତ୍ତୃପକ୍ଷ, ଏମିତି ଅନେକ ସାରା ପ୍ରଶ୍ନ ଉଙ୍କି ମାରୁଛି। ହଠାତ୍ ଜାହାଜରୁ ଜଣେ ନିଖୋଜ ହେଇଯିବା, ନିଖୋଜ ପରେ ପତା ନ ମିଳିବା ଏବଂ ପରିବାର ଲୋକ ଗଲା ପରେ ସହଯୋଗ ନ କରିବା, କ'ଣ ଲୁଚେଇବା ପାଇଁ ଚାହୁଁଛନ୍ତି କର୍ତ୍ତୃପକ୍ଷ, ସେ ସବୁକୁ ନେଇକି ଯେଉଁ ମାମୁଙ୍କର ବଡ଼ ଅଭିଯୋଗ, ଯେ ବଡ଼ ବୟାନ ଯେଉଁ କିଛି ସମୟ ପୂର୍ବରୁ ଶୁଣୁଥିଲେ ଯେ କୋଉଠି ନା କୋଉଠି ଜାହାଜରେ ଥିବା କର୍ତ୍ତୃପକ୍ଷ, କମ୍ପାନୀ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଲୁଚେଇବା ପାଇଁ ଚାହୁଁଛନ୍ତି। ଏବଂ ଯେଉଁ ରହିଥିଲେ ନିଖୋଜ ନାବିକ ସେ କୁଆଡ଼େ ଗଲେ, ତାଙ୍କ ପତା କାହିଁକି ମିଳୁନି ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ଡାଟା ଥିବା କଥା କୁହାଯାଉଛି। ଆରି ଭିତରେ ଘଟଣାକୁ ଦୀର୍ଘ ଦିନ ବିତି ଯାଇଥିଲେ ବି ମା ମନ ବୁଝୁନି। ମାମୁଁ ମା ଯାଇଥିଲେ ସିଙ୍ଗାପୁର ଖୋଜିବା ପାଇଁ, କିନ୍ତୁ ଶେଷରେ ନିରାଶ ହେଇ ଫେରିଛନ୍ତି।
ନିହାତି ଭାବରେ ଜ୍ୟୋତି, ଯେମିତି ଆପଣ କହୁଛନ୍ତି ଯେ ମା ଏବଂ ମାମୁ ଅନେକ ଆଶା ନେଇ ଯାଇଥିଲେ, କିନ୍ତୁ ସେମାନେ ନିରାଶ ହୋଇ ଶେଷରେ ସେମାନଙ୍କୁ ଫେରିବା ପାଇଁ ପଡ଼ିଛି। ତ ଜ୍ୟୋତି, ଯେହେତୁ କମ୍ପାନୀ କର୍ତ୍ତୃପକ୍ଷ ସେଠାରେ ସହଯୋଗ କଲେ ନାହିଁ, ଅନ୍ୟପକ୍ଷରେ ଯଦି ଆମେ ଦେଖିବା ତେବେ ଯେଉଁ ଉପକୂଳରେ ଜାହାଜଟି ଲାଗିଥିଲା ସେ ଉପକୂଳରୁ ମଧ୍ୟ ବର୍ତ୍ତମାନ ଜାହାଜଟି ବାହାରି ସାରିଛି। ତେଣୁ ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏବଂ ତାଙ୍କ ମା ମାମୁ ଏ ନେଇ କୌଣସି ପ୍ରତିକ୍ରିୟା ରଖିଛନ୍ତି କି?
ନିଶ୍ଚିତ ଭାବରେ ସାର୍ଥକର ମାମୁଁ ମା ଫେରିବା ପରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, MPL marine police investigation team ଯେଉଁ ରହିଛନ୍ତି ତାଙ୍କ ପାଖରେ ଅଭିଯୋଗ କରିବେ, ଆବଶ୍ୟକ ପଡ଼ିଲେ ଉପରିସ୍ଥ ଅଧିକାରୀମାନଙ୍କ ପାଖରେ ମଧ୍ୟ ଅଭିଯୋଗ କରିବେ। କାହିଁକିନା ପୁଅର ଯେତେ ଦିନ ଯାଏ ପତା ନ ମିଳିଛି ସେତେ ଦିନ ଯାଏ ପର୍ଯ୍ୟନ୍ତ ପରିବାର ଲୋକେ ଲଢ଼ିବେ। କିନ୍ତୁ ଯେଉଁ ସିଙ୍ଗାପୁର ଯେଉଁ ଜାହାଜ ଯେଉଁ କମ୍ପାନୀ କାହିଁକି ସହଯୋଗ କରୁନି, ପୁଅ ନିଖୋଜ ହେଲା, ନିଖୋଜ ପରେ ପତା ନ ମିଳିବା ଏବଂ ପରବର୍ତ୍ତୀ ସମୟରେ ସହଯୋଗ ନ କରିବା କୋଉଠି ନା କୋଉଠି ତାଙ୍କ ମନକୁ ଆହୁରି ଆଘାତ ଦେଇଛି। ଏନା ଭୁବନେଶ୍ୱରରୁ ସିଙ୍ଗାପୁର ଯିବା, ସେଠାରେ ତାଙ୍କୁ ସହଯୋଗ ନ କରିବା, ଯେଉଁ ଜାହାଜରେ ସେ କାମ କରୁଥିଲେ ସେଇ ଜାହାଜରେ ପୁଣି କର୍ମଚାରୀମାନଙ୍କୁ ତାଙ୍କ ସହ କଥାବାର୍ତ୍ତା ନ କରାଇବା, କୋଉଠି ନା କୋଉଠି ପରିବାର ଲୋକେ ଆହୁରି ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି, ଦୁଃଖରେ ଫେରିଛନ୍ତି ସତ। କିନ୍ତୁ ଯେତେ ଦିନ ଯାଏ ସାର୍ଥକକୁ ନ ପାଇଛନ୍ତି ପରିବାର ଲୋକ ସେତେ ଦିନ ଯାଏ ଏ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। ଏବଂ ଯେଉଁ ସ୍ତରକୁ ଯିବା ପାଇଁ ପଡ଼ିବ, ଯାହା ପାଖରେ ଅଭିଯୋଗ କରିବା ପାଇଁ ପଡ଼ିବ ସେ ଜାଗାକୁ ମଧ୍ୟ ଯିବେ କହିଛନ୍ତି। କିନ୍ତୁ ମାଆଙ୍କର ପ୍ରତିକ୍ରିୟା ଯେହେତୁ ମିଳିପାରିନି ଏବଂ ମାମୁଙ୍କ ପ୍ରତିକ୍ରିୟା ଏହା ଥିଲା। କିନ୍ତୁ ବଡ଼ କଥା ହେଉଛି ଭାରତୀୟରୁ ଯେଉଁମାନେ ଥିଲେ ସେମାନଙ୍କୁ ସହଯୋଗ କରିଥିଲେ, କିନ୍ତୁ ସିଙ୍ଗାପୁରର ଯେଉଁ ଜାହାଜ କର୍ତ୍ତୃପକ୍ଷ ଥିଲେ ସେମାନେ
ନିହାତି ଭାବେ ସମସ୍ତ ଅଧିକାରୀମାନେ ସାହାଯ୍ୟର ହାତ ବଢାଇଥିଲେ, ସହଯୋଗ ବି କରିଥିଲେ, କିନ୍ତୁ ଯେଉଁ କମ୍ପାନୀରେ ସାର୍ଥକ କାମ କରୁଥିଲେ ଏବଂ ଯୋଉ କମ୍ପାନୀ ପାଖରେ ପୁଅ କାମ କରୁଥିଲେ ସେହି କମ୍ପାନୀ ହିଁ ସହଯୋଗର ହାତ ବଢାଇ ନଥିଲେ, ଯୋଉଥିପାଇଁ ମା ଏବଂ ମାମୁଙ୍କୁ ନିରାଶ ହୋଇ ଫେରିବା ପାଇଁ ପଡିଛି।
ସହଯୋଗ
ତ ଏହାରି ଭିତରେ ସାର୍ଥକଙ୍କ ମାଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଥରେ ନଜର ପକାଇ ନେବା। ସାର୍ଥକଙ୍କ ମା କଣ କହିଛନ୍ତି ଆମେ ମଧ୍ୟ ଶୁଣିବା ଯେ ଯେହେତୁ ସେ ଅନେକ ଆଶା ନେଇ ପୁଅକୁ ପାଇବେ ବୋଲି ସେହି ଆଶାରେ ସେ ସିଙ୍ଗାପୁର ଅଭିମୁଖେ ବାହାରିଥିଲେ। ସିଙ୍ଗାପୁରରେ ଯେତେବେଳେ ସେ ପହଞ୍ଚିଥିଲେ ଇଏ ଆଶା ରଖିଥିଲେ ହୁଏତ ତାଙ୍କ ପୁଅଙ୍କର କୌଣସି ପତ୍ତା ମିଳିପାରେ, କାରଣ ଅନେକ ଦିନ ହେଇଗଲାଣି ତାଙ୍କ ପୁଅ ବର୍ତ୍ତମାନ ନିଖୋଜ ଅଛନ୍ତି ଏବଂ ନିଖୋଜ ବାବଦରେ ଏପର୍ଯ୍ୟନ୍ତ କୌଣସି ପତ୍ତା ତାଙ୍କର ମିଳିପାରୁନାହିଁ। ତେବେ ଆଜି ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲେ ସାର୍ଥକଙ୍କ ମା ଏବଂ ମାମୁ, ସେମାନେ ଗଣମାଧ୍ୟମ ଆଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ନଜର ପକାଇବା ସେମାନେ କଣ କହିଛନ୍ତି।
ଲାଗୁଛି କି ଆମେ ଯୋଉଟା ସନ୍ଦେହ କରୁଥିଲୁ ସେଇଟା ସତ୍ୟ ହେଇପାରେ, କାହିଁକି ନା ଆମକୁ ସେଠି କୌଣସି ପ୍ରକାର ସହଯୋଗ କମ୍ପାନୀ ତରଫରୁ ମିଳିଲାନି ଆମକୁ। ମାନେ ସେଠି ପହଞ୍ଚିଲା ପରେ ଆମର ସିଙ୍ଗାପୁର ହାଇ କମିଶନରରୁ ଜଣେ ଅଫିସିଆଲ ଆସିଥିଲେ, ମିଷ୍ଟର ଅଜୟ ସିଂ କହିକି, ସେ ଆମକୁ ସପୋର୍ଟ କଲେ। ତାପରେ ଆମେ ସେଠିକି ସେତେବେଳେ ପହଞ୍ଚିଲୁ ତାଙ୍କର ଯୋଉ ପୋର୍ଟ ପାଖକୁ, ଆଉ ସେଠୁ ଯାଇକି ସେ ଆମକୁ ଗୋଟେ ଇଣ୍ଡେମିନିଟି ସାଇନ୍ କରିବା ପାଇଁ ବହୁତ ସମୟ ବସେଇଲେ। ଇଣ୍ଡେମିନିଟିରେ ବହୁତ ପ୍ରକାର କ୍ଲଜ୍ ଲେଖିଥିଲେ କି ଆପଣ କାଲିକା ଡେଟ୍ରେ ଆମ ଏଗେନଷ୍ଟ କିଛି କେସ୍ କରିପାରିବେନି, କିଛି ଇଏ କରିପାରିବେନି। ସେଇଟା ଆମେ ତା ପାଇଁ ଆମର ବହୁତ ସମୟ ଗଲା। ତାପରେ ଆମେ ସନ୍ଧ୍ୟା ସେଠି ପାଖାପାଖି 6:30ରେ ଆମକୁ ନେଇକି ଯେତେବେଳେ ପହଞ୍ଚେଇଲେ, ସେଠି ଯେତେବେଳେ ଆମେ ଯାଇକି ଇଣ୍ଟରାକ୍ସନ କରିବା ପାଇଁ ଚେଷ୍ଟା କଲୁ ଗୋଟେ ଗୋଟେ ଷ୍ଟାଫ୍ ସହିତ, ତ ସେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ଯୋଉ ଅଫିସିଆଲ ଆପଣଙ୍କର ଦୁଇ ଜଣ ଆସିଥିଲେ, ବାରମ୍ବାର ଆମେ ଯାହା ସହିତ ବି ମୁଁ କଥା ହେବା ପାଇଁ ଚେଷ୍ଟା କରୁଥିଲି, ପଚାରିବା ପାଇଁ ଚେଷ୍ଟା କରୁଥିଲି କି ସାର୍ଥକକୁ ତମେ ଶେଷ ସମୟରେ କେତେବେଳେ ଦେଖିଛ, କ'ଣ ଦେଖିଛ, କାଲି ପୂର୍ବଦିନ ତାର ବ୍ୟବହାର କ'ଣ ଥିଲା, ତମେ ତା ସହିତ କେବେ କଥା ହେଇଥିଲ। ଯେବେ ମୁଁ ଯାହା ସହିତ କୌଣସି କଥା ହେବା ପାଇଁ ଚେଷ୍ଟା କଲି, ସେମାନେ ବାରମ୍ବାର ଆସିକି ପ୍ରତିରୋଧ କରୁଥିଲେ ଆଉ ମୋତେ କଥାବାର୍ତ୍ତା କରିବା ପାଇଁ ଦଉନଥିଲେ। ତାପରେ ଆମେ କହିଲୁ କି ଆମେ ଠିକ ଅଛି, ଆମେ ଜାହାଜର ପୁରା ଏଟା ଇନଡେପ୍ଥ ସର୍ଚ୍ଚ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, ଆପଣ ଇନଡେପ୍ଥ ସର୍ଚ୍ଚ କ'ଣ କରିଛନ୍ତି? କାହିଁକିନା ଆମେ ଗଲାବେଳକୁ ସେ ଅଲରେଡି ସେ ତାଙ୍କର ଓକିଲକୁ ଧରିକି ଆସିଥିଲେ, P&I ଇନ୍ସୁରାନ୍ସର ମେମ୍ବର ଥିଲେ, ତାଙ୍କର ଦୁଇ ଜଣ ଓକିଲ ଥିଲେ, ତାପରେ ଓନର୍ସ ଭେସେଲ ତରଫରୁ ରିପ୍ରେଜେଣ୍ଟେଟିଭ ଥିଲେ, ପାଖାପାଖି 10ରୁ 15 ଜଣ ଆମକୁ ଘେରିକି ଥିଲେ। ଆଉ ଆମକୁ ଗୋଟିଏ କଥା କହିଲେ କି ଆପଣ ଖାଲି ଆପଣଙ୍କ ସାର୍ଥକର କେବିନକୁ ଯାଇପାରିବେ, କେବିନ ଛଡା ଜାହାଜର ଅନ୍ୟ କୌଣସି ଜାଗାକୁ ଯାଇପାରିବେନି। ଆମେ କହିଲୁ ଆମେ ଆପଣଙ୍କୁ ଏଠି ରିକ୍ୱେଷ୍ଟ କରୁଛୁ, ଆମକୁ ଟିକେ ସହଯୋଗ କରନ୍ତୁ, ଆମେ ଆମର ନିଖୋଜ ମୋ ଭଣଜାର ସନ୍ଧାନ କରିବା ପାଇଁ ଏଠି ଆସିଛୁ, ତ ଆମେ ବହୁତ ଆଶା କରିକି ଆସିଛୁ। ସେ କିନ୍ତୁ ଆମକୁ ବସେଇକି ଡିସ୍କସନ କରିବା ପାଇଁ ଚେଷ୍ଟା କରୁଥିଲେ, କୌଣସି ପେପରରେ ସାଇନ୍ ନେବା ପାଇଁ ଚେଷ୍ଟା କରୁଥିଲେ କି ଫ୍ୟୁଚର ଆମେ କିଛି କ୍ଲେମ୍ ନ କରୁ। ଆମେ ମିସିଂ ବିଷୟରେ ଆମକୁ ସେ କୌଣସି ଅବଗତ କରେଇଲେ ନାହିଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.